ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ। ଗତ 4 ଦିନ ହେଲା ଝାଡ଼ଖଣ୍ଡରୁ ଏକ 22 ଟିକିଆ ହାତୀପଲ ଆସି ଏଠାରେ ଆତଙ୍କ ଖେଳାଉଛନ୍ତି। ଗତକାଲି ରାତିରେ ହାତୀ ରରୁଆ ବ୍ଲକ ସାକୁଲିପାଳ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ଖାଇଯାଇଛନ୍ତି। ଗତ 4 ଦିନ ଭିତରେ 16ଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ରାତିରେ ଗାଁରେ ପଶି କ୍ଷୟକ୍ଷତି କରିବା ସହ ଦିନରେ ଜଙ୍ଗଲକୁ ପଳାଇ ଯାଉଛନ୍ତି। ହାତୀପଲ ଏବେ ଶୁକ୍ରୁଳି ବ୍ଲକ କୁଜିଆଣ ଜଙ୍ଗଲରେ ରହିଛନ୍ତି। ଏହି ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ବେଳକୁ ଘର ଭାଙ୍ଗି ସାରିଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ କହିଲା ବେଳକୁ ସେମାନେ କିଛି କରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଏତିକି ଅନୁରୋଧ କରୁଛି, ସେମାନେ କିଛି ସେମାନଙ୍କୁ ଫୋନ୍ ବି କରାଯାଇଥିଲା, ସେମାନେ ଆସିଲେ ନାହିଁ କେବଳ।
12ଟା ବେଳେ 22 25ଟା କେତେ ହାତୀ ଆସିକରି ଆମ ଘର ଭାଙ୍ଗି ଦେଇଛନ୍ତି। ସବୁ କାନ୍ଥ ସବୁ ଲୁଟମାଟ କରିଦେନି, ସବୁ ଡେକ୍ଚି ହାଣ୍ଡି ସବୁ କାନ୍ଥରେ ଭାଙ୍ଗିକରି ଚେପ ହେଇଗଲାନି, ମାଡ଼ିକରି ଗୁଣ୍ଡା କରିଦେଲେ। ଆଉ ଧାନ ଚାଉଳ ଯାହା ଥିଲା ସବୁ ଖାଇଦେଲେ।
ଆଉ ପ୍ରତ୍ୟେକ ଯାହା ଯାହା ଘରକୁ ପଶିଲେ ସବୁ ଘର ଦ୍ୱାର ସବୁ ଚାଉଳ ଆସବାବପତ୍ର ଯାହା ସବୁ ଥିବା ସବୁ ମାନେ ଖାଇକି ସବୁ ନଷ୍ଟ ଭ୍ରଷ୍ଟ କରିସାରିଲେଣି। ତେଣୁ ୟା ପ୍ରତି ସରକାର ନିଶ୍ଚିତ ପ୍ରଶାସନ ପଦକ୍ଷେପ ନେବା ଦରକାର।
ସମ୍ପର୍କ ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ସରୋଜ, ବର୍ତ୍ତମାନ 4 ଦିନ ହେଲା 22 ଟିକିଆ ହାତୀପଲ 16ଟି ଘର ଭାଙ୍ଗି ସାରିଲେଣି, ଲୋକଙ୍କର ଧାନ ଚାଉଳ ଯାହା ଅଛି ତାକୁ ମଧ୍ୟ ଖାଇସାରିଲେଣି। ବର୍ତ୍ତମାନ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ଏପର୍ଯ୍ୟନ୍ତ କାହିଁକି ସଫଳ ହୋଇପାରୁନି?
ହଁ, କହିବାକୁ ଗଲେ 22ଟି ଯୋଉ ହାତୀ ଆସିଛନ୍ତି ଝାଡ଼ଖଣ୍ଡ ରାଜ୍ୟରୁ, ଗତ 4 ଦିନ ହେଲାନି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ପ୍ରଥମ ଜାମତିରେ କ୍ଷୟକ୍ଷତି କଲେ, ତାପରେ କୋଜିଆମରେ କଲେ, ଆଜି ରରୁଆ ବ୍ଲକର ଟାକୁଲପାଳରେ କ୍ଷୟକ୍ଷତି କରିଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା 3ଟାରୁ 5ଟା ଘର ଭାଙ୍ଗୁଛନ୍ତି। ଧାନ ଚାଉଳ ଯେତେ ତାଙ୍କ ଯେତେ ଖାଇବା ଜିନିଷ ଅଛି ସବୁ ନଷ୍ଟ କରିଦଉଛନ୍ତି। ଆଉ ବନ ବିଭାଗ ପକ୍ଷରୁ ଯୋଉ ଯୋଜନା କରାହଉଛି ପ୍ରକୃତ ପ୍ଲାନିଂ ଅନୁସାରେ ହେଇପାରୁନି ବା କିଛି ବିଶୃଙ୍ଖଳା ଦେଖାଯାଉଛି।
ବର୍ଷା ବନ ବିଭାଗର
ବର୍ଷା ଏକରେ ବର୍ଷା ରହିଛି, ଦୁଇରେ ଯୋଉ 22ଟି ହାତୀ ଅଛନ୍ତି ଘୋଡ଼ିବାରେ ସଫଳ ହେଇପାରୁନାହାନ୍ତି, ମାନେ ଅଲଗା ଅଲଗା ସବୁ ହେଇଯାଉଛନ୍ତି, ଏକା ସାଙ୍ଗରେ ଯାଇପାରୁନାହାନ୍ତି।
କଣ ଉପାୟ କରାଯାଉଛି, କଣ ସବୁ ଇକ୍ୱିପମେଣ୍ଟ ଧରି ସେ ହାତୀ ଘୋଡ଼ଉଛନ୍ତି?
ହଁ, ସେମାନେ ମଶାଲ ଏବଂ ବାଣ ଏବଂ ବାଜା ଧରିକି ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଜଙ୍ଗଲ ଏରିଆ ଆଉ ନଦୀ କୂଳରେ ରହିଛନ୍ତି ହାତୀ ଗୁଡ଼ିକ, ପ୍ରତ୍ୟେକ ଦିନ ଯୋଉ 22ଟି ହାତୀ ଅଛନ୍ତି ଅଲଗା ଅଲଗା ହେଇଯାଉଛନ୍ତି। ଯେତେବେଳେ ରାତିରେ ହେଲେ ଗାଁକୁ ପଶି ଯାଉଛନ୍ତି, ଅଲଗା ଅଲଗା ହେଇଯାଉଛନ୍ତି, ଏକା ସାଙ୍ଗରେ ରହୁନାହାନ୍ତି, ଯାହାଫଳରେ କି ଘୋଡ଼ିବା ସମ୍ଭବ ହେଇପାରୁନାହିଁ।
ପାଖାପାଖି ଲୋକଙ୍କର କେଉଁଭଳି ନଷ୍ଟ ହୋଇଛି ଆପଣ ଦେଖୁଛନ୍ତି? ଯାହା ଚିତ୍ର ଗୋଟିଏ ପଟେ ଘର ଦ୍ୱାର ଭାଙ୍ଗିଛି ସରୋଜ, କିନ୍ତୁ ଅନ୍ୟ ଧାନ ଚାଉଳ ଯାହା ଅଛି ତାକୁ ମଧ୍ୟ ନଷ୍ଟ କରାଯାଉଛି। କେତେ ଅଭିଯୋଗ ଆସୁଛି?
ହଁ, ପ୍ରତ୍ୟେକ ଦିନ ଆପଣଙ୍କର 6ରୁ 7ଟା ଘର ଭାଙ୍ଗିଛନ୍ତି। ପ୍ରଥମ ଦିନ ଆପଣଙ୍କର 3ଟି ଘର ଭାଙ୍ଗିଥିଲେ, ତା ପରଦିନ ଆପଣ 4ଟି 5ଟି ଘର ଭାଙ୍ଗିছে, ଏମିତି ପ୍ରତ୍ୟେକ ଦିନ ଭାଙ୍ଗୁଛନ୍ତି। ଆଉ ତା ସହିତ ଯୋଉ ଘରରେ ଆପଣଙ୍କର କାହାର ପନକ ଅଛି, ଏଲଇଡି ଅଛି, ସାଇକେଲ ଭାଙ୍ଗିଛନ୍ତି, ଏମିତି ବିଶେଷ କରି ଧାନ ଚାଉଳ ଏବଂ ଯୋଉ ଚାଷ ଜମି ରହିଛି ସେ ଚାଷ ଜମି ବ୍ୟାପକ ନଷ୍ଟ କରୁଛନ୍ତି। କାହାର କଦଳୀ ଚାଷ ନଷ୍ଟ କରୁଛନ୍ତି, କାହାର ମକା ଚାଷ ନଷ୍ଟ କରୁଛନ୍ତି, ଏମିତି ଅନେକ ଚାଷ ଜମି ମଧ୍ୟ ନଷ୍ଟ ହଉଛି।
ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି, କଣ ସୂଚନା ମିଳୁଛି?
ହଁ, ବର୍ତ୍ତମାନ ଶୁକୁଳି ବ୍ଲକରେ ଅଛନ୍ତି। ଆଉ ସେଠୁ ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ସେ ହାତୀ ପଲ ବାହାରୁଛନ୍ତି। ପାଖାପାଖି ଅପରାହ୍ନ 4ଟାରୁ ବାହାରୁଛନ୍ତି, ସକାଳ 5ଟା ପର୍ଯ୍ୟନ୍ତ ସେମାନେ ବୁଲାବୁଲି କରୁଛନ୍ତି ଗାଁ ଗୁଡ଼ିକରେ।
ପ୍ରାୟତଃ ରାତି ସମୟରେ ହିଁ ବେଶୀ ଆକ୍ରମଣ ହାତୀର ଶିକାର ହେଉଛନ୍ତି ଲୋକେ ବା କ୍ଷୟକ୍ଷତି ବେଶୀ ଘଟୁଛି।
ଆଜ୍ଞା, ରାତି ବିଶେଷ କରି ଦିନ ବେଳେ ସେମାନେ ଜଙ୍ଗଲ ରହୁଥିବା ବେଳେ ଆଜ୍ଞା,
ଉପସ୍ଥିତ ରହୁଛନ୍ତି। ବନ ବିଭାଗର କୌଣସି କର୍ମଚାରୀ ସେ ସମୟରେ ଗାଁରେ ଉପସ୍ଥିତ ରହୁଛନ୍ତି କି?
ହଁ, ବନ ବିଭାଗ ସନ୍ଧ୍ୟାବେଳେ 3ଟା ଅନୁସାରେ ଆସୁଛନ୍ତି, 5ଟା ପର୍ଯ୍ୟନ୍ତ ରହୁଛନ୍ତି। କିନ୍ତୁ ସେ 5ଟା ଭିତରେ ଆପଣଙ୍କର ବିଭିନ୍ନ ଗାଁ ରହିଛି, ବିଭିନ୍ନ ଜଙ୍ଗଲ ରହିଛି, ଯୋଉଟା କି ହାତୀ ଘୋଡ଼ିବା ସମୟରେ ହାତୀ ଗୁଡ଼ିକ କୁଆଡେ ଯାଉଛନ୍ତି ସଠିକ ଖବର ରଖିପାରୁନି ପ୍ରଶାସନ, ବନ ବିଭାଗ। ଆଉ
ଗାଁ ଲୋକଙ୍କର କୌଣସି ଉଦ୍ୟମ ହେଇପାରିବନି ବନ ବିଭାଗ ସହିତ? ଯଦି ବନ ବିଭାଗର କର୍ମଚାରୀ ମାନେ ଅଭାବ, ତାହେଲେ ଗାଁ ଲୋକମାନେ ତାଙ୍କ ସହଯୋଗର ହାତ ବଢୁନାହାନ୍ତି କାହିଁକି?
ହଁ, ସେହି ଜିନିଷଟା ଅଭାବ ରହୁଛି, ଯୋଉଟା କି ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ଭିତରେ ବୁଝାମଣା ଠିକ ରହିପାରୁନି ବା ଠିକ ଯୋଜନା ହେଇପାରୁନି। ଏବଂ ବନ ବିଭାଗ ତରଫରୁ ଗୋଟିଏ ସମସ୍ୟା ଦେଖାଦେଇଛି, ମାନେ କଣ ହାତୀ କୋଉ ଯେଉଁ ଅଞ୍ଚଳ ଅଛନ୍ତି ମାଇକରେ ଆନାଉନ୍ସ କରାଯିବା କଥା ବା ସଚେତନ କରାଯିବା କଥା, ସେ ଜିନିଷଟା ହେଇପାରୁନି, ଯାହାଫଳରେ କି ଏ ଗାଁରେ ହାତୀ ଅଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ଗାଁକୁ ଗଲେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ସେ ଗାଁ ଲୋକ ଜାଣିପାରୁନାହାନ୍ତି, ରାତି ଅଧିଆ ହଠାତ୍
ସୂଚନା କମ୍ୟୁନିକେସନ ମଧ୍ୟ ଅଭାବ ରହୁଛି, ଯେହେତୁ ଗୋଟିଏ ପଟେ ହାତୀର ମୁଭମେଣ୍ଟକୁ ନେଇ କୌଣସି ସଠିକ ଭାବେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନି, ତାକୁ ଧରି ସଜାଗ ସତର୍କ ମଧ୍ୟ ଲୋକମାନେ ବୋଧହୁଏ ହେଇପାରୁନାହାନ୍ତି। ଏପଟେ କର୍ମଚାରୀଙ୍କର ଅଭାବ, ନିଶ୍ଚିତ ଭାବରେ ଲଗାତାର ଭାବରେ ଗାଁରେ ସେ କ୍ଷୟକ୍ଷତି ଦେଖିବାକୁ ମିଳୁଛି ହାତୀ ଆକ୍ରମଣରେ। ଘରଦ୍ୱାର ସହ ଆସବାବପତ୍ର, ଚାଉଳ, ଧାନ ମଧ୍ୟ ଆଜି ଶସ୍ୟ ମଧ୍ୟ ନଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।